ହାଇ, ନମସ୍କାର, ମୁଁ ହେଉଛି ଶ୍ରୀରାମ। ତେବେ ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ର ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିବାକୁ ଯାଉଛି। ଫିଲ୍ମ ନାଁ ହେଉଛି ପ୍ରେମ ପାଇଁ ମହାଭାରତ। ତେବେ ଏଇ ଫିଲ୍ମରେ ଅଛନ୍ତି ଓଲିଉଡର ହ୍ୟାଣ୍ଡସମ୍ ହିରୋ ଅଛନ୍ତି ମିଷ୍ଟର ସମ୍ବିତ ଏବଂ ଖାସ କରି ମୋର ହିରୋଇନ ଅଛନ୍ତି ମିସ୍ ରିୟା ଅଛନ୍ତି। ତେବେ ଆସନ୍ତୁ ଆମେ କଥାବାର୍ତ୍ତା କରିବା ପ୍ରେମ ପାଇଁ ମହାଭାରତରେ କେତେ ଲଢେଇ କରୁଛନ୍ତି ହିରୋଇନକୁ ପାଇବା ପାଇଁ। ହାଇ ସମ୍ବିତ, High Riya, କେମିତି ଅଛ, କଣ ଖବର?
Hello.
ସମସ୍ତଙ୍କୁ ମୋର ନମସ୍କାର। ଶ୍ରୀରାମଙ୍କ ଲାଇଭରେ ଯେତେ ଜଣ ବି ଦେଖୁଛନ୍ତି ଏବେ।
ହଁ, ଦେଖିବେ, ଏଇଟା ଆମେ ସେଲ୍ଫି ଭିଡିଓ ଏଇଟା ଆମେ କରୁଛେ।
ଦେଖିବେ, ହଁ, ଏକ୍ଜାକ୍ଟଲି। ସୋ ଆମେ ଦି ଜଣ ଯାକ ବହୁତ ସାରା ବହୁତ ଏକ୍ସାଇଟେଡ୍ ଅଛୁ। ଫ୍ରାଇଡେରେ ଆମ ମୁଭି ରିଲିଜ ହେଉଛି ପ୍ରେମ ପାଇଁ ମହାଭାରତ। ବହୁତ ଦିନର ମେହନତ। ଆଉ ଶ୍ରୀରାମ ଯେମିତି ବହୁତ ଥର ଲାଇଭ୍ ବି କରିଛନ୍ତି, ଲାଇଭ୍ ଆମେ ଯାଇଛେ, ରେକର୍ଡ ବି ଯାଇଛେ। ସୋ ଡେ ୱାନ୍ରୁ ଶ୍ରୀରାମ ଆମ ସହିତ ଅଛନ୍ତି। ସୋ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଯେ ବହୁତ ହି ମେହନତ କରିକି ଆମେ କେବଳ ରିୟା ଆଉ ମୁଁ ନୁହଁ, ପୁରା କାଷ୍ଟ ଆଣ୍ଡ କ୍ରୁ ଆମେ ବହୁତ ବହୁତ ମେହନତ କରିକି ମୁଭିଟି ତିଆରି କରିଛୁ। କେବଳ ଆପଣମାନେ କେମିତି ଏଣ୍ଟରଟେନମେଣ୍ଟ ହେବେ, କେମିତି ମଜା ଉଠେଇବେ 2 ଘଣ୍ଟା 2.5 ଘଣ୍ଟା ବସିକି। ଆଉ କମ୍ପ୍ଲିଟଲି କମେଡି ମୁଭି, ଆଉ ପୁରା ଫ୍ୟାମିଲି ସହିତ ଆପଣ ଦେଖିପାରିବେ। ଗୋଟେ ପରସେଣ୍ଟ ଗୋଟେ ପଏଣ୍ଟରେ ବି ଆମର ଭଲଗାର ନାହିଁ। ଆଉ ପୁରା ଫ୍ୟାମିଲି ପ୍ୟାକେଜ। ବହୁତ ବହୁତ ଆର୍ଟିଷ୍ଟ ଅଛନ୍ତି, ବହୁତ ଜଣ ଆର୍ଟିଷ୍ଟ ଅଛନ୍ତି, ସିନିୟର ଆର୍ଟିଷ୍ଟ ଅଛନ୍ତି, ଏଷ୍ଟାବ୍ଲିଶ ଆର୍ଟିଷ୍ଟ ବହୁତ ଜଣ ଅଛନ୍ତି। ସୋ ମୁଁ କହିବି ପ୍ଲିଜ ମିସ୍ କରନ୍ତୁନି। ଆହୁରି ବଢିଆ ବଢିଆ ଗୀତ ଅଛି। ଏବେ ଗୀତ ଗୁଡ଼ିକ ବାଜୁଛି, ଆପଣମାନେ ବହୁତ ପସନ୍ଦ କରିସାରିଲେଣି। ସ୍ୱଚ୍ଛ ଭାରତ ହଉ, ସୁଫିଆନା ହଉ, ମସିଆ ହଉ। ଆଉ ମୁଁ କହିବି ଯେ ଗୀତ ଗୁଡ଼ିକ ଯେତେବେଳେ ଲୋକମାନେ ଆପଣମାନେ ଦେଖିକି ଫୋନ କରୁଛନ୍ତି, ବହୁତ ହି ଭଲ ଲାଗୁଛି। So thank you, thank you so much ଏତେ ଭଲ ପାଇଥିବା ଯୋଗୁଁ ଗୀତ ଗୁଡ଼ିକୁ। ମୁଁ ଏବେ ରିୟାଙ୍କୁ କହିବି, ରିୟା କିଛି କହିବେ।
ରିୟା, କଣ କହିବେ? ମାନେ ଆପଣଙ୍କ ପାଖରେ ଏତେ ହ୍ୟାଣ୍ଡସମ୍ ହିରୋ ଅଛନ୍ତି ସମ୍ବିତ, ତ କେତେ ହଇରାଣ କରିଥିଲେ ଫିଲ୍ମ ସୁଟିଂ ସେଟ୍ରେ ଆଉ କେତେ ସପୋର୍ଟ କରିଥିଲେ, କଣ କହିବ?
First of all, Shriram, thanks to you For coming and ଆଜି ଆକ୍ଚୁଆଲି ମତେ ବହୁତ ଜୋରେ ଜ୍ୱର ହେଇଯାଇଛି, ସୋ ସେଥିପାଇଁ ମୋ ଭଏସଟା ବି ଟିକେ ଡାଉନ୍ ଲାଗୁଥିବ।
Welcome, ସୁସ୍ୱାଗତମ।
ପ୍ରେମ ପାଇଁ ଏମିତି ମହାଭାରତ ହେଇଛି ଯେ ଲାଷ୍ଟ ମତେ ଜ୍ୱର ହେଇଗଲା। କାଲି ଫାଇନାଲି ଫିଲ୍ମ ରିଲିଜ ହବାକୁ ଯାଉଛି 8 ଅଫ ଫେବୃଆରୀରେ।
ଆରେ, ମତେ କହିଥିଲେ ମୁଁ ଦୋକାନରୁ ମେଡିସିନ ନେଇକି ଆସିଥାନ୍ତି, ନହେଲେ ଡାକ୍ତରକୁ ବାଇକରେ ବସେଇ ନେଇ ଆସିଥାନ୍ତି।
ମେଡିସିନ ଖାଆନ୍ତି।
ଶୁଣ, ତମେ
ସେ ମେଡିସିନ ଖାଆନ୍ତିନି।
ଅଲରେଡି ଏତେ ଜଣ ମେଡିସିନ ଦେଇ ମାନେ ମହାଭାରତ ଫିଲ୍ମରେ ମତେ ଦେଲେଣି, ଯେମିତିକି ସମରେଶ ଦାଦା, ଶ୍ରୀତମ ଭାଇ ଆଣ୍ଡ ପିଣ୍ଟୁ ଭାଇ, ଆଉ କିଏ, ପୁପି ଭାଇ, ରାଣା ଭାଇ, ବବି ଭାଇ ଆଣ୍ଡ ସମ୍ବିତ ବି ଅଛି, ଗୁଡ୍ଡୁ ବି ଅଛି।
ଆଚ୍ଛା ଆଚ୍ଛା
ବେଶୀ ମେଡିସିନ କିଏ ଦେଇଛି ତମକୁ?
ସେଇଟା ତ ଫିଲ୍ମ ଦେଖିଲେ ଲୋକମାନେ ଜାଣିବେ, ସେଇଟା ମୁଁ ଏବେ ରିଭିଲ୍ କରିବିନି। ଆପଣମାନେ ଫିଲ୍ମ ଦେଖିବେ, ଜାଣିବେ କି କିଏ ମେଡିସିନ ଦେଇଛି ଆଉ କାହା ମେଡିସିନରେ।
ଆମେ ରିୟା ମେଡିସିନ ଖାଇଛନ୍ତି କି ନାହିଁ, ସେଇଟା ତ ସବୁ ରିଭିଲ ହବ କାଲି।
କାଲି ସମସ୍ତେ ହଁ।
ସୋ ଅଲ୍ ଓଭର ଓଡ଼ିଶା ଆମର ରିଲିଜ ହଉଛି।
ଆଚ୍ଛା ସମ୍ବିତ ଭାଇ, କଣ କହିବେ? ଆପଣ ଏତେ ସୁନ୍ଦର ନୃତ୍ୟ ପରିବେଷଣ କରିଥାନ୍ତି, ଔଷଧ ନାହିଁ ଅଭୟା ଔଷଧ ନାହିଁ, ସେ ଗୀତରେ ପୁରା ଧମାକା କରିଥିଲେ। ମୋ ବସ୍ ଯେତେବେଳେ ଗାଳି କରନ୍ତି, ଆପଣଙ୍କର ଗୀତ ଦେଖିକି ମୁଁ ମାଇଣ୍ଡଟାକୁ ଚେଞ୍ଜ କରିଦିଏ। ତ ଏଇ ଫିଲ୍ମରେ କିଛି ଡ୍ୟାନ୍ସର ତଡ଼କା ଦେଖିବାକୁ ମିଳିବ କି ଆଉ ରିୟାଙ୍କର କିଛି ଜଲବା ମିଳିବ କି ଡ୍ୟାନ୍ସରେ?
ଏ ଏଇ ଫିଲ୍ମରେ ଅଲରେଡି ଗୋଟେ ଗୀତ ବହୁତ ସାରା ଲାଇକ୍ସ ହେଇସାରିଲାଣି, ୟୁଟ୍ୟୁବ୍ସରେ ହଉ କି ଆମ ପାଖକୁ କଲ୍ ବି ଆସୁଛି। ଯେମିତି କହିଲି ସ୍ୱଚ୍ଛ ଭାରତ, ଆମେ ସ୍ୱଚ୍ଛ ଭାରତ ୱାର୍ଡକୁ ନେଇ ଗୋଟେ ଗୀତ କରିଛୁ ଆଉ ଯୋଉଟା କି ବହୁତ ମାତ୍ରାରେ ଲୋକ ବି ଭଲ ପାଇଲେଣି। ଜଷ୍ଟ ଆମେ ଏବେ ଗୋଟେ ପ୍ରୋଗ୍ରାମକୁ ଆସିଥିଲୁ, ଗୋଟେ କଲେଜ ଆସିଥିଲୁ ଆମେ ମୁଭିର ପ୍ରମୋସନ କରିବା ପାଇଁ।
ଏବେ ଗୋଟେ କଲେଜ ଆସିଥିଲୁ।
ସେଇଠି ବି ବହୁତ ଆମେ ଦେଖିଲୁ ଯେ ସୁଫିଆନା ଆଉ ସ୍ୱଚ୍ଛ ଭାରତର ବହୁତ ହି ଚାହିଦା ଅଛି। So thank you so much once again ଆପଣ ସମସ୍ତଙ୍କୁ। ଆଉ ମୁଁ ଏତିକି ରିକ୍ୱେଷ୍ଟ କରିବି,
ଅଲରେଡି ଲୋକ ଟିକଟକ ରେ ହଉ କି ଏମିତି ମାନେ ଭିଡିଓଜ ବି ବହୁତ ସାରା ସେମାନେ ବନେଇ ସାରିଲେଣି ସ୍ୱଚ୍ଛ ଭାରତ ଗୀତରେ ଆଣ୍ଡ ସେଇଟା ବହୁତ ଭଲ ଲାଗୁଛି because concept.
ସେଥିରୁ ଏବେ ଦିପଦ ରିୟା ଆପଣଙ୍କୁ ଗାଇକି ଶୁଣେଇବେ ସୁଫିଆନା ଗୀତ।
ତ ଏଇନା ସୁମଧୁର କଣ୍ଠରୁ ଗୀତ ପରିବେଷଣ କରିବେ।
ପ୍ଲିଜ, ଯାହା ବି ହଉ, ମୁଁ ଜଏନ୍ କରିବି, ଶ୍ରୀରାମ ବି ଜଏନ୍ କରିବେ।
ହଁ,
ଆମେ କେହି ବି ସିଙ୍ଗର୍ସ ନୁହଁ, ଆମେ ସବୁ ବାଥରୁମ ସିଙ୍ଗର୍ସ। ସୋ ପ୍ଲିଜ ଦିପଦ ହେଇଯାଉ।
ତ 1 2 3
ମୁଁ ସିଙ୍ଗର ନୁହଁ, ବଟ୍ ମତେ ଜର ହେଇଛି ଏବେ ମୁଁ ତ
ଯାହା ବି ହଉ, ଆମେ ସୁରମଇ ଆଖିରେ ହୃଦୟ ଭିତରେ ଶହେ ଲେଖିଲୁ ଲେଖିଲୁ କି କହନା, ହଲେ ହଲେ ହେଇଗଲା ନୂଆ ତାରାନା, ସୁଫିଆନା ଇସ୍କ ସୁଫିଆନା।
ଶାୟରୀ ହଲେ ହଲେ ସୁଫିଆନା।
ସୋ ଏଇଭଳିଆ ଗୀତ ଅଛି।
ବାह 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 ବାह, क्या बात!
ଆଉ ଗୋଟେ ସ୍ୱଚ୍ଛ ଭାରତ ଗୀତ ବି ଅଛି, ଯୋଉଟା ସାକାଲାକା ତୁ ଚିକିଣି ବମ୍, ସାକାଲାକା ନୂଆ ଆଇଟମ, ସାକାଲାକା ତତେ ଦିଲ ଦେଲି ହବୁ କି ମୋର ଜାନମ, ତୋ ପାଇଁ ମୋ ମନ
ଆଜ୍ଞା।
ମୋ ମନ ପାୱାର ଫୁଟେଇ ଦେବି।
ଭିତରୁ ତୋ ପାଇଁ ମୋ ମନ ଭିତରୁ ଅଳିଆ ହଟେଇ ଦେବି, ସ୍ୱଚ୍ଛ ଭାରତ ଭଳି ତତେ ସ୍ୱଚ୍ଛ ଦିଲ ଦେବି, ଟାଙ୍ଗ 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 ଟାଙ୍ଗ।
ଟାଡାଡାଡାଡାଡା। ସ୍ୱଚ୍ଛ ଭାରତ। ଟାଟା।
ସୋ ଏଇଭଳିଆ ଆମେ
ତାମାନେ ସଫଲା ମାନେ ଅଏଲ ବୋଧେ ଆପଣ ଖାଉଛନ୍ତି, ସ୍ୱଚ୍ଛ ଦିଲ ଦେବି।
ଆମେ ସବୁ ସ୍ୱଚ୍ଛ ଭାରତ, ମାନେ ଯେହେତୁ ଗୋଟେ ଏତେ ବଡ ଅଭିଯାନ ଚାଲିଛି ଏବେ ସାରା ଭାରତରେ।
ଏ ଆକ୍ଚୁଆଲି କନସେପ୍ଟଟା କାହାର ଥିଲା? ସ୍ୱଚ୍ଛ ଦିଲ, ଏମିତି ଗୋଟେ ଜିନିଷଟାକୁ ନେଇକି।
କନସେପ୍ଟ କାହାର?
ତାର କ୍ରେଡିଟ ଦେବି ଅଭିଜିତ ଦାଦାଙ୍କୁ, ନିର୍ମଳ ମାମାଙ୍କୁ, ଯେ ଏତେ ଭଲ ୱାର୍ଡ ଗୋଟେ, ମାନେ ଯୋଉଟା କି ଗୋଟେ ଗୋଟେ ଗୀତ କଣ ଥାଏ, ଗୋଟେ ଗୋଟେ ୱାର୍ଡ ଶୁଣିଲା ମାନେ ଲୋକ ମନେ ରଖିଦିଅନ୍ତି।
ମାନେ ହ୍ୟାଟ୍ସ ଅଫ୍ କି ହଁ ତାଙ୍କୁ
ସୋ ଏଇ ୱାର୍ଡ ଟି ବହୁତ ଏବେ ଚାଲିଛି, ସ୍ୱଚ୍ଛ ଭାରତ। ସୋ ସେଇ ୱାର୍ଡକୁ ନେଇକି ହିଁ ଆମେ ଗୀତଟି ତିଆରି କରାହେଇଥିଲା ଆଉ ବହୁତ ହି ଭଲ ହେଇଥିଲା।
ଅମିତ ସାର୍ କୋରିଓଗ୍ରାଫି କରିଛନ୍ତି, ବହୁତ ବଢିଆ ଫାର୍ଷ୍ଟ ଧନ୍ୟବାଦ ତ ଆମର ଡିରେକ୍ଟର ପ୍ରଡ୍ୟୁସରକୁ, ନୀରବ ଭାଇ ଯିଏକି ଆମ ଡିରେକ୍ଟର ଅଛନ୍ତି, ପ୍ରଡ୍ୟୁସର ପ୍ରଦତ୍ତ ସାର୍, ଯିଏକି ଗୋଟେ ଏତେ ବଡ ଫିଲ୍ମ, ଗୋଟେ ଏତେ ହ୍ୟୁଜ ଷ୍ଟାର କାଷ୍ଟକୁ ନେଇକି ମାନେ ଫିଲ୍ମ କରିଛନ୍ତି ଆଣ୍ଡ ତାକୁ ଏତେ ସ୍ମୁଥଲି ପୁରା ସୁଟିଂ ସାରିଛନ୍ତି ଆଉ ଫାଇନାଲି କାଲି ରିଲିଜ ହବାକୁ ଯାଉଛି।
ଅମିତ ସାର୍ କରିଛନ୍ତି। ଆଉ ତ ଆମେ ତ ବହୁତ ଏକ୍ସାଇଟେଡ ଅଛୁ ଆଉ ମୁଁ ଜାଣିଛି ଯେ ଆପଣମାନେ ବି ଏକ୍ସାଇଟେଡ ଥିବେ। ସୋ ପ୍ଲିଜ ଆପଣମାନେ ଆସନ୍ତୁ, ମୁଭିଟିକୁ ଦେଖନ୍ତୁ। ୱାନ୍ସ ଅଗେନ୍ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ମୁଁ ଆଉ ରିୟା ଆଉ ଶ୍ରୀରାମ।
ହଁ, ମୁଁ ତ ପକ୍କା ପହଞ୍ଚି। ଆଚ୍ଛା ସମିତ ଭାଇ,
ବହୁତ ହସିବେ ଆପଣ ମାନେ ଫିଲ୍ମ ଦେଖିବେ, ମାନେ ଲାଷ୍ଟ ମାନେ ଆଜିକାଲିକା ଏତେ ଟେନସନ ବାଲା ଲାଇଫରେ ସମସ୍ତେ ବହୁତ ଏନ୍ଜୟ କରିବେ। ଆମେ ସୁଟିଂ ସେଟ୍ରେ ତ ଯାହା ଏନ୍ଜୟ କରୁଛୁ, ବହୁତ ଏନ୍ଜୟ କରୁଛୁ, ଆଉ ଫିଲ୍ମରେ କେତେ ଏନ୍ଜୟମେଣ୍ଟ ହେଇଛି ସେଇଟା ଆପଣ ମାନେ ଯେତେବେଳେ ଫିଲ୍ମ ଦେଖିବେ ସେତେବେଳେ ଜାଣିବେ। ଆଣ୍ଡ ସମ୍ବିତକୁ, ମତେ, ପୁରା ଟିମ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ।
Thank you so much. Shriram.
ଶ୍ରୀରାମକୁ ବହୁତ ଭଲ ପାଇବା।
Welcome.
ଆଉ ତମ ଯୋଗୁ ଆମେ ଦର୍ଶକ ମାନଙ୍କ ମାଧ୍ୟମ ହଉଛନ୍ତି ଶ୍ରୀରାମ, ଦର୍ଶକ ମାନଙ୍କ ପାଖରେ ଆମେ
ସୁସ୍ୱାଗତମ।
And we'll try to come live ଆଉ ଆପଣଙ୍କ ଲାଇଭ ରେସ୍ପନ୍ସ ଆମେ
ପହଞ୍ଚି ପାରୁଛୁ। ଆମେ ଚେଷ୍ଟା କରିବୁ କାଲି ଏତେ ଗହଳି ଭିତରେ ବି ଆମେ ହଲରୁ, ଜୟଶ୍ରୀ ହଲରୁ ଲାଇଭ ଯିବା ପାଇଁ, ଯଦି ଆମର ନେଟୱାର୍କ ଫେଟୱାର୍କ ସବୁ ଠିକ ରହିଲା।
ହଲରେ ତ ଲାଇଭ ଆପଣଙ୍କ ସହିତ ଦେଖା ହବ। କାଲି ଆମେ ହଲରେ ଜମା ବି ଲାଇଭ କରିବୁନି ହଲରେ।
ଆଚ୍ଛା ସମିତ ଭାଇ, କିଛି ଫାଇଟିଂ ସିନ୍ ରହିଛି କି? ମାନେ ଏତେ ସୁନ୍ଦର ଫିଜିକ୍ କରିଛନ୍ତି, ମତେ ଗୋଟେ କାମ କରୁନାହାନ୍ତି।
ମୁଁ କହିବି ଆମର ମୁଁ ଯେତେ ବି ପୂର୍ବରୁ ମୁଭି କରିଛି, ସବୁ ଆକ୍ସନ ମୁଭି କରିଥିଲି, ବଟ୍ ଏଇଟା full to full comedy movie ଅଛି। ଆ ଭିତରେ ଆକ୍ସନ ବି ଅଛି, ସେଣ୍ଟିମେଣ୍ଟ ବି ଅଛି, ଇମୋସନ ଅଛି, ବଟ୍ ଆମର ମେନ୍ ଯଦି ୟୁଏସପି କହିବେ ମୁଭିର, ତାହେଲେ ହେଉଛି କମେଡି। ସୋ ମୁଁ ୱାନ୍ସ ଆଉ ଥରେ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଯେ ପ୍ଲିଜ କାଲି ଯାଆନ୍ତୁ, ମୁଭିଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆମେ ପୁଣି 2-3 ଦିନ ପରେ ଲାଇଭ୍ ଆସିବୁ। ଲାଇଭ୍ରେ ଆପଣମାନେ କମେଣ୍ଟସ ଦେବେ ଯେ କଣ ଲାଗିଲା।
କେମିତି ଲାଗିଲା, କଣ
ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିବେ। ଆଚ୍ଛା ସମିତ ଭାଇ, ପ୍ରେମ ପାଇଁ ଆପଣ କେତେ ମହାଭାରତ ସୃଷ୍ଟି କରିଦେଲେ ଚଳଚ୍ଚିତ୍ରରେ?
ସେଇଟା ତ ମୁଁ କହିବି ଯେ ମୁଁ ଏବେ କହିବିନି, because ସେଇଟା ମୁଭି କାଲି ରିଲିଜ ହଉଛି ଆଉ ଦର୍ଶକମାନେ ଅଟୋମେଟିକାଲି ଜାଣିପାରିବେ। ସୋ ପ୍ଲିଜ ଆପଣମାନେ ଆସନ୍ତୁ ମୁଭିଟି।
Thank you so much Sambit ଏବଂ Riya, ଏତେ ସୁନ୍ଦର ସମୟ ଦେଲେ।
Thank you, thank you, Shriram. Thank you so much.
ସେଥିପାଇଁ ତ Shriram, Shriram, Thank you. ଆମେ ସେଥିପାଇଁ
ସବୁବେଳେ ଆମ ସାଙ୍ଗରେ ଅଛନ୍ତି and
Welcome, welcome.
କେବଳ ଆମେ ଦି ଜଣ ନୁହଁ, ସାରା ଇଣ୍ଡଷ୍ଟ୍ରି ଶ୍ରୀରାମକୁ ଭଲ ପାଏ। ଆଉ ମୋର ଭଗବାନ ପାଖରେ ପ୍ରାର୍ଥନା କରିବି ଯେ ଶ୍ରୀରାମ ଆହୁରି ଆଗକୁ ଯାଆନ୍ତୁ, ଆହୁରି ଆଗକୁ ଆମକୁ ଲାଇଭ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାନ୍ତୁ।
Thank you so much.
Thank you so much.
Wish you all the best for your film.
Love you all.
Jay Jagannath.
ପ୍ରେମ ପାଇଁ ମହାଭାରତ। ତ ଏମିତି ଆପଣଙ୍କର ପ୍ରିୟ ଅଭିନେତା ଅଭିନେତ୍ରୀଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ ଏବଂ ଖାସ କରି ଯୋଉ ସାଇଡରେ ଯୋଉ ଟୋକାଟା ଅଛି ଶ୍ରୀରାମ ରାୟ, ତାକୁ ଅଧିକ ବାଲ୍ଟିରେ ଓଜାରି ଓଜାରି ଭଲ ପାଇବା ଦିଅନ୍ତୁ। ତେବେ ରହୁଛୁ।
ଆମେ ଲାଇଭ ସହ ଗୋଟେ ଫଟୋ ନେଇଯିବା। Thank you.
Jay Jagannath.